ଚାଲ ମାମା, ଯା ଯା, ଛିଡ଼ା ହେଲ, ଛିଡ଼ା ହୋ। 3 ଫୁଟ 3 ଇଞ୍ଚ। ଯା, ଓଜନଟା ଦେଖିଦେଲୁ ମା।
12 କେଜି 400।
12 କେଜି 400। ହଉ, କେତେ ବଢ଼ିଆ ଲାଗୁଛି ଆମ ଗାଁ ବରଗଛ ମୂଳେ ସମସ୍ତେ। ଆଜି କେମିତି ଫାଙ୍କା ଅଛି କିରେ ପୁଅ? ଓଇ, ଆଜି କେମିତି ଫାଙ୍କା ଅଛି? Hi friend, good morning, welcome back to my new vlog. So friend, ଆଜି ବଢ଼ିଆ ପାଗ ଦେଇଛି, ମାନେ ବର୍ଷା ଟିକେ ଛାଡ଼ିଛି। ଆଉ ଚାଲନ୍ତୁ ଯିବା, ଦେଖିବା ପାଗଟା କେମିତି କ'ଣ ଦେଇଛି। ପାଗ ଦେଇଛି ବୋଲି ମୁଁ ଆଜି ବହୁତ ସାରା ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି ସକାଳୁ ସକାଳୁ। ଆଉ ଯଦି ବର୍ଷା ହେଇଗଲା, ସଇଲା, ସବୁ ଓଦା। ମାନେ ଆଜିକି 18-20 ଦିନ ହେଲା ବର୍ଷା ଲାଗି ରହିଛି, ସେଥିପାଇଁ ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ସଫା କରିନଥିଲି, ତ ଆଜି ସବୁ ସଫା କରିଛି। ଚାଲନ୍ତୁ ଏବେ ଯିବା, ପାଗ ଭଲ ଦେଇଛି, ତେଣୁକରି ଟିକେ ଶୁଖେଇଦେବା। ସକାଳୁ ଟିକେ ଟିକେ ବି ପକାଉଥିଲା ବର୍ଷା। ତ ଏଇଠି ସବୁ ଏଇ ନୂଆ ଘର ସବୁ ଶୁଖେଇଛି। ଚାଲନ୍ତୁ ଏବେ ଯିବା, ନେଇକି ବାହାରେ ଶୁଖେଇଦେବା। କିନ୍ତୁ ପାଗ ଏକଦମ ବଢ଼ିଆ ହେଇଛି, ସବୁ ଲୁଗାପଟା ଶୁଖେଇ ଦେଇଛି। ତୁ ମାଇଁ ଅଛି ହେଲୋ, ଦେଖିଆ।
ଦେଖ, ସମସ୍ତିକି ହେଲା ଭଳିଆ ପକେଇବୁ।
ଭାଉଜ।
ହଁ ବା।
ହେ, ଆମ ହିରୋଇନ ଆସିଯାଇଛନ୍ତି, ଶିବାନୀ ରାୟ ଡାର୍ଲିଂ। ହାଇ କରୁନା, ବହୁତ ଦିନ ପରେ ଆସିଛ।
Hello guys.
Hello guys. ଆଉ କ'ଣ କ'ଣ କେମିତି କଟିଲା ଗାଁରେ?
ଭଲ।
ଭଲ। କେତେ ଦୋଳି ଖେଳିଛ ରଜରେ?
ଖେଳିଛି।
ଗାଁକୁ ଯାଇଛ ମାନେ ଉଠିଥିବ, ଆଉ ଦୋଳିରେ ଉଠିଥିବ ନା?
ଦୋଳି ମୂଳ ଜଗିଥିଲା।
ଦୋଳି ମୂଳ ଜଗିଥିଲା। ତମେ ଗାଁକୁ ଯାଇ ଦୋଳି ନ ଖେଳିକି ଦୋଳି ମୂଳ ଜଗୁଛ? ଆଉ ମୁଁ ଯୋଉଟା କହିଥିଲି ଆଣିଛ ନା ନାଇଁ?
ବର୍ଷା ବର୍ଷା।
ଆଣିଛ?
ବର୍ଷା।
Thank you.
ଯିଏ କରିକି ଦେଇଛି ତାକୁ thank you କହିବ ନା, ମୁଁ ତ ଖାଲି
ତମେ ଆଣିଛ ବି ତମକୁ thank you କହୁଛି, ହେଲା। ହଉ, thank you ଝିଅ। ଭାଉଜଙ୍କୁ thank you ଆଉ ତାଙ୍କ ଝିଅକୁ ବି thank you. ହଉ, କ'ଣ ରୋଷେଇ କଲାଣି? ଆଉ ମାନେ ଯେମିତି ଥାକିଲା ଭଳିଆ। ହଉ, ରୋଷେଇ କର। ଆରମ୍ଭ ହେଇନି ପର୍ଯ୍ୟନ୍ତ? ହଉ, କର କର। ଚାଲ ଆମେ ଯିବା, ଆମେ ବି ରୋଷେଇ କରିବା ନା। ଆଉ ଖାଇବେ କ'ଣ, ଠୁସିବେ କେମିତି ରୋଷେଇ ନ କଲେ ନା କ'ଣ? ଭାଇ ଆମର କଟାକଟି କରୁଛନ୍ତି, ବାଣ୍ଟିବାରେ ବ୍ୟସ୍ତ। କଦରୀ କଦରୀ ମିକି ଖାଉନୁ କଦରୀ? ହଁ, ପାଚି ଯାଇଛି ପୁରା, ତୁଲୁ ତୁଲୁ ହଉଛି। ଆଚ୍ଛା ଭାଉଜ, ମିକି ଯିବୁ? ଭାଉଜ, ମୁଁ ଟିକେ ଆସୁଛି ଅଙ୍ଗନବାଡ଼ିରୁ।
କଣ ପାଇଁ?
ଯାଉଛି ଆଉ।
ତମେ କଣ ଆଉ ପାଠ ପଢିବାକୁ ଯିବ କି ଅଙ୍ଗନବାଡି?
ଯାଉଛି ଅଙ୍ଗନବାଡ଼ି ପାଠ ପଢ଼ି। ମିକି, ତୁ ଯିବୁ ପାଠ ପଢ଼ି? ହଉ ଚାଲ। ହଉ, ଆମେ ଯାଉଛୁ। ଚାଲ ଏବେ ଯିବା ଅଙ୍ଗନବାଡ଼ି, ଦେଖିବା। ହଉ ଚାଲ।
ଜୁତା ନାହିଁ ଲୋ, ତା ଜୁତା ନାହିଁ।
କହୁଛି ରୁହରେ, ଯିବା। ଓଇ। ହଁ, କୁଆଡ଼େ ଯାଉଛୁ କିଲୋ ଝିଅ? ଚୁଇଁ, କୁଆଡ଼େ ଯାଉଛୁ? ହଉ ଆସ, ଆମେ ବି ଯାଉଛୁ ଅଙ୍ଗନବାଡ଼ି। ଆମ ବର୍ଷାରେ ଆମ ଦାଣ୍ଡ ଦେଖନ୍ତୁ କେମିତି ହେଇଛି, ପୁରା କାଦୁଅ।
ଯାଉଛି।
ଧୀରେ ଧୀରେ ଚାଲେ। ଇସ୍, ଖାଲି କାଦୁଅ କାଦୁଅ, ଦେଖିକି ଚାଲେ, ଦେଖିକି ଚାଲେ।
ହେଇ ଦଉଛନ୍ତି।
କୋଉଟା ଉଦ୍ୟାନ?
କୁଣ୍ଡା।
କ'ଣ?
କୁଣ୍ଡା।
ତତେ ଆଗରେ ଚାଲ, ଧାଇଁ ଚାଲେ। ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ସୁନ୍ଦର ଦେଖାଯାଉଛି ଆଜି ପାହାଡ଼ଟା। ହଁ, ତ ଦୁଶୁନି ଏଇଟା ଦେଖ। ଆସ, ଠାକୁରଙ୍କ ପାଖକୁ ଆଗ ଯିବା। ଠାକୁରଙ୍କ ପାଖକୁ ଆସ, ଯିବା ଆଗ।
ଏଇଠି। ଅଛନ୍ତି ମା ମଙ୍ଗଳା। ହୁଁ, ଆସ ଆସ।
ଯିବା।
ହଁ, ଅଙ୍ଗନବାଡ଼ି ଚାଲ। ତୁ ଚାଲୁନୁ, ଆଗରେ ଚାଲେ। ଚାଲ, ଏବେ ଛୁଆଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିବା ଆଉ।
ତୁ ଆହୁରି ବଡ ପିଲା ହେଲୁଣି, ତୁ ଆହୁରି ଡରୁଛୁ?
ଚାଲ।
ଆହୁରି ଡରୁଛି ଇଏ। ଇଏ ଆମ ଘରୁ ଟ୍ୟୁସନ ଯାଇକି ତୁ ଆହୁରି ଡରୁଛୁ?
ଇରେ ଇରେ, ହାଏ।
ଝିଅଟି ବାଜିବ।
ହାଏ।
ଆ ଝିଅ, ଆ ଆସିବୁ। ଏଇ ଝିଅଟା ଭଲ ଝିଅ।
ହୁଁ, ବ।
ବସ।
ଜୋଇଁ ଝିଅଟା ତ ରହିବନି, ଜୋଇଁ ଝିଅଟା ମାନେ ଜଲ୍ଦି ଝିଅ ଯଦି ରହିବ, ଇଏ ସେ
ସିଏ ଖେଳିଲୁ।
ଯା, ଛୁଆଙ୍କ ସାଙ୍ଗରେ ଯା। ହେଇ ଦେଖ କେତେ ଖେଳଣା।
ଦେଖୁନୁ।
ଡରିକି ନା ସେ କୁଆଡ଼େ ବାହାରକୁ ପଳଉଛି। ଯା।
ଏଇଠିକି ଆ।
ଯା, ବସ ଏଇଠି, ମୁଁ ବସୁଛି, ମୁଁ ବସୁଛି ବା, ବ।
ଆମର ବସ।
ମୁଁ ଅଛି।
ବସ, ତୋତେ କଣ କିଏ କହୁଛନ୍ତି କି? ଦେଖୁନୁ ଝିଅ ଦେଖ କେତେ ଖେଳନା ଦେଖ। ଦେଖିଲୁ, ସେମାନେ ସବୁ କେଡି କେଡି ଛୁଆ, ଦେଖ କେମିତି ଖେଳୁଛନ୍ତି।
ଦେଖ କେମିତି ଖେଳୁଛନ୍ତି ସେ।
ଦେଖିଲୁ, ଦେଖ।
ମିକି, ଆସେ।
ତୋ ନାଁ ମିକି ନା?
ମିକି ତା ନା।
ମିକି, ଆ ବଢିଆ ନାଁ। ମୋ ଭାଇ ଝିଅ ନାଁ ମିକି।
ମିକି, ହଉ। ଏଇଠିକି ଆବ ଝିଅ, ଏଇଠିକି ଫଟୋ ଉଠାବ।
ପଇସା ଧରିକି ଆଇଛୁ ଝିଅ।
ତୁ ତ ମାମା ପାଇଁ କଣ ନବ? କଣ ନବ କିଣିକି ଆଉ।
କଣ ନବୁ କିଲୋ ଝିଅ?
ଯା ଯା, ଚାଲ ଫଟୋ ଉଠେଇବା, ଚାଲ।
ଫଟୋଟା ଉଠେଇବା।
ହଁ, ଚାଲ ଚାଲ।
ହଁ, ଏଇଠି ଛିଡ଼ା କୁନି ସାଙ୍ଗେ।
ମୁଁ ବି ଏନେ ଫଟୋ ଉଠେଇବି, ତମେ ସେଇଠି ଛିଡ଼ା ହୁଅ।
ଏଇଠି ଏଇଠି କୃଷ୍ଣା ଆ।
ହୁଁ।
ଜରିଆ ତ ମୁହଁ ଦେଖାଯିବନି।
ସେଇଆଡ଼େ ନା, ସିଆଡ଼େ। ହୁଁ।
ସେଇଠି ଛିଡ଼ା। ହଁ, ଚଢିଯା।
ବହୁତ ବଢ଼ିଆ ଲାଗୁଛି, ଛୁଆ ତାଙ୍କର ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି।
ଖେଳେ ନେ। ସେ ଡରୁଛି।
ବଡ଼ ମା, କଣ କରୁଛ? ବଡ଼ ମା ଆମର ରୋଷେଇ କରୁଛନ୍ତି।
ଦେଇଛି ଆଉ।
ଆଉ ଭାଉଜ ତ ଆପଣମାନେ ତ ଦେଖିଥିବେ ଭାଉଜଙ୍କୁ। ହଉ।
ଆ ଏଇଠି ବସ।
ଇଏ ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ବାମ୍ବିଲ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ୱେଟ୍ ଦେଖୁଛୁ? କେତେ ଫୁଟ ଅଛୁ ଜାଣିନୁ? କେତେ ଫୁଟ ଅଛି?
4 ଫୁଟ 1, 2, 3, 4 ଇଞ୍ଚ, 4 ଫୁଟ 4।
4 ଫୁଟ 4 ଇଞ୍ଚ।
200।
ତମେ କେତେ ଅଛ? 9 କେଜି 200।
ଝିଅ, ଗୋଟେ ଫଟୋ ଉଠେଇ ଦେ।
ଭାଉଜ ଟିକେ ଦେଖିବ।
ହେ ମାଲୁ। ହଁ, ସିଧା ହେଇକି ଛିଡ଼ା ହୁଅ। ଆମର 4 ଫୁଟ 10 ଇଞ୍ଚ।
4 ଫୁଟ 10 ଇଞ୍ଚ।
ହଁ, 4 ଫୁଟ 10 ଇଞ୍ଚ ମାନେ 5 ଫୁଟ ବା ଗୋଟେ ଇଞ୍ଚ।
ଆଚ୍ଛା।
ମୁଣ୍ଡ ଏତେ ଇଏ କରନି, ଏମିତି।
ହଁ, ସେମିତି।
ଫଟୋଟା ଉଠେଇ ଦେ ମୋ ମୋବାଇଲ।
ହଁ, ଉଠଉଛି ବା। ହୁଁ, ନିଅ।
ଓହ୍ଲେଇ ଝିଅ, 3 ଫୁଟ 3 ଇଞ୍ଚ।
3 ଫୁଟ 3 ଇଞ୍ଚ। ଯା, ଓଜନଟା ଦେଖିଦେଲୁ ମା।
ଟିକେ ରହ। 12 କେଜି 400।
12 କେଜି 400। ହଉ।
41 କେଜି 300।
41 କେଜି 300।
ତୋର ମାପିଦବା। ଛିଡ଼ା।
ଆଜି ଛୁଆ ସବୁ ଓଜନ ହଉଛନ୍ତି ଆଉ।
କାନ୍ଥ ଧରନି, କାନ୍ଥ ଧରନି।
ସିଧା ସିଧା।
11 କେଜି 500।
ଜମାରୁ 11 କେଜି 500।
ଏଇଠିକି ଆ, ଏଇଠିକି ଆ।
ଖାଉନି କିରେ ଧାନ?
ତଳକୁ ହାତ କର, ତଳକୁ ହାତ।
ଏଇଠି ରୋଷେଇ ଚାଲିଛି। ୱାଓ, କି ସୁନ୍ଦର ହେଇଛି ରୋଷେଇ ଘର! ଆମ ଅଙ୍ଗନବାଡ଼ିର ରୋଷେଇ ଘର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ତୁ ଝିଅ ସିଆଡ଼େ।
କବୋର୍ଡ଼ ଫବୋର୍ଡ଼ କରିଦେଇଛନ୍ତି ପୁରା ଆଉ।
ପୁଅ ନା, ତମ ଝିଅକୁ ଧରିକି ସବୁଦିନ ପଳେଇ କାହାକୁ ଆଣିକି ଆସିବୁ କହିଲୁ? ଝିଅକୁ। ତୁ ଶୁଣୁ, ଟ୍ୟୁସନରୁ ଯିବୁ, ଟ୍ୟୁସନରୁ ଯାଇକି ମାମାକୁ ଖାଇବାକୁ ଦେଇଥିବ, ଝିଅକୁ କହିବୁ ତା ମାମାକୁ ଖାଇବାକୁ ଦେଇଥିବ, ଡ୍ରେସ୍ ପିନ୍ଧିକି ବସିଥିବ।
ବଢ଼ିଆ ହେଇଛି ନା?
ଆମେ ଆସିଲା ବେଳେ ମୋ ସାଙ୍ଗରେ ପଳେଇ ଆସିବ ଝିଅ।
ଚାଲ ଚାଲ ଚାଲ, ତମର ଏଠି କିଛି କାମ ନାହିଁ, ଚାଲ।
ନା କଣ ସ୍କୁଲରେ କଣ ଲେଖା ହଉଛି? ତୋ ଭଲ ନା କଣ? ହୁଁ? ଜାଣିନୁ? ଆଉ ଖାଲି ମିକି କଣ ସେଇ ଗୋଟିଏ ସ୍ୱାଇଁ? ଆମର ବି ସ୍ୱାଇଁ।
ତାଙ୍କର ମିକି ସ୍ୱାଇଁ ନା ମିକି?
ଆଉ ତୋ ମାମା ନା କଣ?
କହିଦେ, ଗୋଡ଼ ହଲାନି, ଗୋଡ଼ ହଲାନ୍ତିନି।
ମାମାଙ୍କ ନାଁ କଣ ଜାଣିନୁ?
ସେ ଜାଣିଛି, କହୁନି।
ଆଉ କହ, ମାମା ନା କହିଦେ ଦେଖିଆ।
ତୋ ମାମା ନା କ'ଣ ଜାଣିନୁ? ସବୁ ଜାଣିଛି, କହୁନାହିଁ।
ଦେଖିଆ କହିଲୁ ଯେ ଭଲ ପିଲା କହିଦେଲୁ।
ଭଲ ପିଲା କହିଦେ।
ହଁ, ଦେଖିଆ କହିଲୁ ତୋ ମାମା ନା କଣ କହ।
କହୁନୁ। ଯିବା। ଭଲ ଲାଗିଲା ଆସିକି? କାଲିଠୁ ଆସିବୁ ହେଲା।
ଆସିବୁ, ଡେଲି ଅଣ୍ଡା ନେଇକିରି ଯିବୁ।
ହଁ, ଆସିବୁ, ଖାଲି ଅଣ୍ଡା ଧରିକି ପଳେଇବୁ। କଣ କହୁଛୁ?
ଟିକେ ବସିବୁ, ଅଣ୍ଡା ସିଝା ହେଲାଠୁ ନେଇକିରି ଯିବୁ। ସେ ଏମିତି ଆସିଲେ ଧୀରେ ଧୀରେ ଆସିବ।
ହଁ ହଁ, ସେ ଆସିଲେ ସିନା ଆସିବ, ସେ ଡରୁଛି, ଆସିନି ନା କେବେ।
ଜମା ଡରିବୁନୁ, ଏଠି କେହି ବାଡେଇବେନି। ଦେଖୁନୁ ସମସ୍ତେ କେମିତି ଖେଳୁଛନ୍ତି, କେହି ବାଡେଇବେନି ଏଠି।
ହେଲେ ଛୋଟ ଛୋଟ ଛୁଆ କେମିତି ଖେଳୁଛନ୍ତି କେତେ ସୁନ୍ଦର ଭାବରେ।
ବାଡାନ୍ତିନି କେହି କାହାରିକି, ହେଲା?
ହଁ,
ଏଠି କେହି ବାଡାନ୍ତିନି।
ଆସିବୁ କାଲିଠୁ? ହଉ, ଅଣ୍ଡା ଖାଇକି ଯିବୁ ହେଲା।
ହ୍ୟାଲୋ। ହଁ।
ହଉ। ଆଁ ହଁ, ଅଣ୍ଡା ନେଇଯିବୁ ଘରକୁ ପଳେଇବୁ ହେଲା।
ହଁ ପରା, ସେ ଝିଲି ତା ଜଣେ ନା କହୁଛନ୍ତି।
ହଉ, ଚାଲ ଯିବା। ଆରେ ଛୁଆ, ଆମେ ଯାଉଛୁ, ଟାଟା କରିଦେଲେ ସମସ୍ତେ। ବାଏ, ଟାଟା କରି, ବାଏ ବାଏ କର।
ହଁ, ସିନା ଅଫିସରୁ କଣ ଚିଠି କରିଦିଅ, ଆମେ
ଚାଲ। ହଁ, ନବୁ। ଆମେ ଏବେ ଯାଉଛୁ। ମୁଁ ଓଜନ ବି ହେଇଗଲି, ଯାଉ, 1 କେଜି ମୁଁ ବଢ଼ିଛି,
ଯାହା ହଉ।
1 କେଜି ବଢ଼ିଛି, ସେଇଥିପାଇଁ ବହୁତ ଖୁସି।
ମୁଁ ଅଣ୍ଡାଟାକୁ ଏଠି ପକେଇଦେଲି, ମୁଁ କହିଲି ଅଛି ତ ଖାଇଦେଇଯିବ। ଜାଣିଛୁ?
ହଁ।
ଅଣ୍ଡାଟାକୁ ଏଠି ପକେଇଦେଲି, ମୁଁ କହିଲି ଅଛି ତ ଖାଇଦେଇକି ଯିବ। ତା ବଡ ଦେଖିଦେଲେ ହବ।
ହଁ, ହଉ। ହଁ, ହଉ, ଚାଲ ଏବେ ଯିବା। ମିକି ଅଣ୍ଡା ନେଇକି ଯାଉଛି ଘରକୁ। କହିଦେଇକି ଯାଅ, କାଲି ବି ଆସିବି କହିଦେ।
ନେ।
ଚାଲ ଯିବା। ତୁ ଯିବୁନି ନା? ତୁ ଯିବୁନି? ହଉ, ଚାଲ, ଆମେ ଯାଉଛୁ। ହଉ ବଡ଼ ମାମା, ଆସୁଛୁ।
ହଁ। ଚୁଲିଟା ସିଆଡ଼େ ଆଉ ଗଲା।
ହଉ, ତା ଅଣ୍ଡା ନେଇଗଲା, ଚାଲ ଆମେ ଯାଉଛୁ।
ମତେ କହିଲେ ଏବେ ଦେଇପାରିବ, ମୁଁ କହିଲି ମୁଁ ବ୍ୟସ୍ତ ଅଛି, ମୁଁ ପରେ ଦେବି।
ହଁ, ବାଏ ବାଏ। ଚାଲ ଏବେ ଯିବା। କେତେ ବଢ଼ିଆ ଲାଗୁଛି ଆମ ଗାଁ ବରଗଛ ମୂଳେ ସମସ୍ତେ। ଆଜି କେମିତି ଫାଙ୍କା ଅଛି କିରେ ପୁଅ? ଓଇ, ଆଜି କେମିତି ଫାଙ୍କା ଅଛି? ଯେତେବେଳେ ଏଇ ଥୋ ନା ଯିବା।
ଗୋଟେ ଅଣ୍ଡା ଆମ ଦଉନୁ।
ବହୁତ ବଢ଼ିଆ ଲାଗୁଛି।
ହ୍ୟାଲୋ।
ମୁଁ ଏଥର ସବୁଦିନ ଆସିବି।
ମୁଁ ସବୁଦିନ ଆସିବି।
ହଉ ଚାଲ। ଏ ଦେଖ କି ମାଛ ଅଛନ୍ତି ଆଉ। ଅଙ୍ଗନବାଡ଼ି ଆସିଲି, ଅଙ୍ଗନବାଡ଼ି ଦେଖିଲ କୋଉଠି ରୋଷେଇ କରୁଛି।
ଆଉ କହୁଛୁ।
ତତେ କୋଉଠି ରୋଷେଇ କରୁଛି ଦେଇ? ଏଇ ଖରାରେ ରୋଷେଇ କରୁଛୁ?
ଏଇଟା ଏଇନା ଭାତଟା ଖାଲି ହେଇଯିବ, ଯିବି ଗ୍ୟାସରେ କରିବି କହିଲା।
କେତେ ସୁନ୍ଦର ଚୁଲିଟେ ଦେଖ।
ଏଇଟା କିଣା ଚୁଲିଟା।
ହଁ ପା। ପିଜୁଳି ଅଛି ଗଛରେ?
ଯାହା ଖାଇବୁ, ବହେ ପିଜୁଳି ଅଛି।
ହଁ।
ସତରେ?
ହଁ, ହେଇଥିବ। ପୋକ ହେଇନି?
ନାଇଁ, ତୁ ନେଇଯା, କଅଁଳିଆ ପାଚିଲା ନବୁନି, ପାକୁଳିଆ ଦେଖିକି ନବୁ ଯେ ହବ।
ହଉ।
ଏଇଟା ଆଣେ, ପଲିଥିନଟେ ଦଉଛି, ନେଇଯା।
ହେରା ଏତେ କ'ଣ ହବ ମ? ଦେଇ ଆମର ବସିକି କୋଉ ଖରାରେ ନା ରୋଷେଇ କରୁଛି। ଯାଉଥିଲି ତ ଘରକୁ, ଦେଇ ଘରକୁ ଟିକେ ପଳେଇ ଆସିଲି ଆଉ। ମିକି, ଏ ମିକି, କ'ଣ କହିଲୁ?
ନବୁ ବା।
ହଁ, ନେବି। ହଉ ଚାଲ, ଦିଟା ପିଜୁଳି ନେବା। ହଁ।
ଖାଇଛୁ।
ସକାଳେ ଖାଇଥିଲି ଚୁଡ଼ା, ଚୁଡ଼ା କଦଳୀ। ନା, କେତେ ପିଜୁଳି ହେଇଛି, କେଡେ କେଡେ ପିଜୁଳି।
ଆଉ ପୋଇ ଗୁଡ଼ା ତ ଗିଜିରା ଗୁଡ଼ା ହେଇନି, ନହେଲେ ପୋଇ।
କେଡେ କେଡେ ପିଜୁଳି। ଚାଲ ଏବେ ଯିବା। ହୁଁ।
ଯାଉ। ଗିଜିରା ଗୁଡ଼ା ଦେଖୁନୁ ତ।
ହ୍ୟାଲୋ, ଏଟା ଭାଙ୍ଗିଦେଲା ଗଛଟାକୁ।
ଦେଖୁନୁ, ମୋ ଗଛଟା ଗୋଟା
ଦଉନୁ।
ଦେଖା ଜୋରଟା।
ଫାଙ୍କା ଆସିଲି ତ ଘରୁ, ଫାଙ୍କା କରିଦେଇକି ଯାଉଛି।
ଫାଙ୍କା।
ହଉ, ମୁଁ ଯାଉଛି। ଚାଲ ଏବେ ଯିବା ଘରକୁ।
ଗଲେ ନବୁ 3 ଦିନ ଆସିବୁ, ସାଙ୍ଗେ ସାଙ୍ଗେ ପଳଉନୁ, ନେବୁ ଇଏ ସିଏ ନେଉଛନ୍ତି।
ହଁ, ହଉ, ପିଜୁଳି ମୁଁ ନଉଛି। ଥା, ଚାଲ ଯିବା ଏବେ। ମିକି ପୁରା ଛାନିଆ ହେଲାଣି ଆମର ଘରକୁ ଯିବ ବୋଲି। ଚାଲ ଏବେ ଯିବା। ଦେଇଛି ପିଜୁଳି ଆଉ ଯେଉଁ କ'ଣ କଦଳୀ।
ତା ଭିତରେ।
କ'ଣ ହେଲା?
ତା ଭିତରେ।
କ'ଣ ହେଲା?
ତା ଭିତରେ।
କିଛି ନାହିଁ।
ତା ଭିତରେ।
ଯାଉନୁ ଦେଖିବୁ।
ଖୋଲି ପାରୁନି।
ଖୋଲି ପାରୁନୁ?
ଆଚ୍ଛା, ଖୋଲିବେ।
ନିଜେ ଖୋଲ, ନିଜେ ଖୋଲ।
ନିଜେ ଖୋଲ, ନିଜେ ଖୋଲ।
ଯା ଦେଖିଆ, ଖୋଲି ପାରୁଛୁ ନା ଦେଖିଆ, ଦେଖିଆ ଖୋଲି ପାରୁଛୁ ନା।
ହାତ ପାଉନି। ହେଇ।
ଖୋଲିଲା।
ଖୋଲିଗଲା ରେ।
ମିଠା ରଖିଦ।
କ'ଣ ଅଛି?
ତୋର ମିଠା ରଖିଛ।
ତମେ ଖାଇବ କି?
ଯା ଡାକୁ ସଞ୍ଜୟ, ତାକୁ କଣ ଦବ? ଯା ଡାକୁ ସଞ୍ଜୟ, ତାକୁ ଦେଇ ଦେ। ଇଲୋ ମା, ଓଲଟି ପଡିବ।
କିଛି ନାହିଁ, ଦେଇଦିଅ।
ନେଇଯିବା, ନେଇଯିବା।
କଣ ପାଇଁ ନେଇଯିବ?
ଏଇଟା ନବା।
ହୁଁ।